ବେଆଇନ କଂସେଇଖାନା ଉପରେ ପୋଲିସର ଚଢ଼ାଉ। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ଥାନା ରସୁଲପୁରଠାରେ। ରସୁଲପୁରଠାରେ ବେଆଇନ କଂସେଇଖାନାରେ ଗୋମାଂସ କଟାଯାଉଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଗୋମାଂସ ଜବତ କରିବା ସହ ବନ୍ଧାଯାଇଥିବା ଗୋମାତାଙ୍କୁ ଉଦ୍ଧାର କରାଯାଇ ଛାଡ଼ି ଦିଆଯାଇଛି। ଘଟଣାସ୍ଥଳରୁ ବେଆଇନ ଗୋମାଂସ କଟାଳି ଓ ଚାଲାଣ କରୁଥିବା ବେପାରୀ ଫେରାର ହୋଇଯାଇଥିଲେ। ପୋଲିସ କାହାରିକୁ ଧରିବାରେ ସଫଳ ହୋଇନାହିଁ। ତେବେ ଏହି ଅଞ୍ଚଳରେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବା ବେଳେ ପୋଲିସ ଗୋମାଂସ ଚାଲାଣକାରୀ ଅସାଧୁ ବେପାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ସାଧାରଣରେ ଦାବି ହୋଇଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।